ହାଏ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ବନେଇ ନେବା ଆମର ମସରୁମ୍ କରି। ତ ଏଇଟା ବହୁତ ହି ଇଜିଲି କମ୍ ସମୟରେ ଆମର ବନିକି ପୁରା ଟେଷ୍ଟି ଟେଷ୍ଟି ମସରୁମ୍ କରି କେମିତି ବନିକି ରେଡ଼ି ହେବ, ଚାଲନ୍ତୁ ଦେଖିନେବା। ଏଇଠି ମସରୁମ୍ ତରକାରୀ ମୁଁ ହଳଦୀ ଦେଇକି ତାକୁ ଭଲ ଭାବରେ ଧୋଇ ନେବି। ଆଉ ଏଇ ମସରୁମ୍ଟା ବହୁତ ହି ବଢ଼ିଆ, ଆମର କଢ଼ କଢ଼ ବାଲା ମସରୁମ୍। ତ ଏଇ ମସରୁମ୍ଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ବନେ ତରକାରୀ। ତ ଏଇଠି ମୁଁ ତାକୁ ଧୋଇ ନେଇଛି। ଆଉ ଏଇଠି ଆମର କଢ଼େଇ ଗରମ ହେଇଗଲା, ତେଲ ଆଡ଼୍ କରିନେଇଛି। ଏଇଠି ଏବେ ପଞ୍ଚ ଫୁଟଣ ଆଡ଼୍ କରିନେବା। ତ ପଞ୍ଚ ଫୁଟଣ ଜଷ୍ଟ ଅଳ୍ପ ଦେଇଛି ମୁଁ, କାହିଁକିନା ନହେଲେ ପାଟିରେ ଲାଗେନା, ସେଥିପାଇଁ। ତ ଏଇଠି ମୁଁ ପିଆଜକୁ ଦେଇନେଲି। ତ ପିଆଜ ଆମର ଫୁଟେଇ ନେଇଛି, ଏହାକୁ କିଛି ସମୟ ଭାଜି ନେବା। ତ ଏଇଠି ଟିକେ ପାଣି ଥିଲା, ସେଥିପାଇଁ ଟିକେ ଛିଟା ଆସୁଥିଲା। ଆଉ ଏଇଠି ମୁଁ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବି କଲର୍ ଆସିଲା ପର୍ଯ୍ୟନ୍ତ। ତ ଏଇଠି ଆମର ଏପଟେ ପେଷ୍ଟ କରିବା ପାଇଁ ବି ମୁଁ ଜିରା, ସୋରିଷ ଆଉ ଅଦା ରସୁଣ ଏମିତି ପେଷ୍ଟ କରି ନେଇଥିଲି। ଆଉ ଟମାଟୋ ବି ଗୋଟେ ଦେଇକି ପେଷ୍ଟ କରିନେଇଛି, ବାସ୍। ଆଉ ଏଇଠି ଆମର ମସରୁମ୍କୁ ଧୋଇ ନେଇଛି। ଆଉ ଏବେ ଏଇଠି ପିଆଜ ଟିକେ ଭାଜି ଆସିଲାଣି ଆମର। ଏବେ ଏଇଠି ପେଷ୍ଟ ମସଲାକୁ ଆଡ଼୍ କରିନେବା। ତ ଏଇଠି ପେଷ୍ଟ ମସଲା ତକକୁ ମୁଁ ଆଡ଼୍ କରିନେଇଛି। ଏଇଟା ବହୁତ ହି ସିମ୍ପଲ୍ ଭାବରେ, ମାନେ ଝଟପଟ ବନିଯିବ, କିଛି ଝଞ୍ଝଟ ନୁହେଁ ଏଥିରେ। ତ ଏଇଠି ମୁଁ ତାକୁ ଭଲ ଭାବରେ ଟିକେ ମିଶାଇ ନେଲି। ତାକୁ ଭଲ ଭାବରେ ମିଶାଇ ନେଲା ପରେ ଆମର ଗୁଣ୍ଡ ମସଲା ତକକୁ ଆଡ଼୍ କରିନେବା। ତ ଏଇଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ବି ଆଡ଼୍ କରିନେଉଛି। ତାକୁ ବି ବେଶୀ ସମୟ କଷିବାର ନାହିଁ, ଅଳ୍ପ ସମୟ କଷିବା, କାହିଁକିନା ନହେଲେ ସୋରିଷ ପିତା ହେଇଯାଏ। ତ ମୁଁ ବାସ୍ ତାକୁ ଫୁଟିବା ପାଇଁ ଛାଡ଼ିଦେଲି କିଛି ସମୟ ଜଷ୍ଟ, ହେଲେ ଆମର ମସଲା ବନିକି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, କିଛି ସମୟ ବାସ୍ ମୁଁ ଛାଡ଼ିଥିଲି, ମସଲା ଆମର ଏଇଠି ବନିକି ରେଡ଼ି ହେଇଯାଇଛି। ବେଶୀ କଷିବାର ନୁହଁ, ଅଳ୍ପ ଜଷ୍ଟ ହେଇଯିବ ମସଲା ଏଇଠି ରେଡ଼ି। ତ ଏଇଠି ମସଲା ବନିକି ରେଡ଼ି ହେଇଯାଇଛି, ବହୁତ ହି ବଢ଼ିଆ ଦେଖାଯାଉଛି, କଲର୍ ବି ଭଲ ଆସିଛି। ତ ଏଇଠି ମସରୁମ୍ ତକକୁ ମୁଁ ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ତ ଏମିତି ସିମ୍ପଲ୍ ଭାବରେ ଆମର ବହୁତ ହି ବଢ଼ିଆ ଏଇଟା ବନିବ, ବହୁତ ବଢ଼ିଆ ଟେଷ୍ଟି ପୁରା ମସରୁମ୍ ବନିକି ରେଡ଼ି ହେଇଯିବ। ତ ଏଇଠି ମୁଁ ଭଲ ଭାବରେ ମିଶାଇକି ତାକୁ ଘୋଡ଼ଣୀ ଦେଇକି ଛାଡ଼ି ନେବି କିଛି ସମୟ ପାଇଁ। ତ ଏଇଠି ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ତାକୁ ଏବେ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଆଉ ଏଇଠି କିଛି ସମୟ ପରେ ଦେଖନ୍ତୁ, ମସରୁମ୍ରୁ ଏମିତି ପାଣି ତକ ଆସିଯାଇଛି। ବାସ୍, ଏଇ ପାଣିରେ ହିଁ ଏବେ ସିଝିବ ମସରୁମ୍। ଆଉ ତାକୁ କିଛି ସମୟ ବାସ୍ ଆଉ ଛାଡ଼ିଦେବା। ତ ଆଉ କିଛି ସମୟ ପରେ ଦେଖନ୍ତୁ, ପାଣି ବାସ୍ ମସରୁମ୍ ସିଝି ଯାଇଛି, ପାଣି କମିଯାଇଛି। ଏତିକି ହିଁ ପାଣି ରହିବ ଆମର ମସରୁମ୍ରେ। ଏଇଟା ଝଟାପଟ ପୁରା ବନିକି ରେଡ଼ି ହେଇଗଲା ଆମର ବହୁତ ହି ଟେଷ୍ଟି ମସରୁମ୍ କରି। ପୁରା ଟେଷ୍ଟି ଟେଷ୍ଟି ଦେଖା ବି ଯାଉଛି ନା? ଏମିତି ମସରୁମ୍ ବନେଇକି ଖାଇଲେ ଆକ୍ଚୁଆଲିରେ ବହୁତ ହି ବଢ଼ିଆ ଲାଗେ। ପୁରା ଟେଷ୍ଟି ବନିକି ରେଡ଼ି ହେବ ମସରୁମ୍ କରି। ତ ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଥିଲା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେଉଥିବେ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ପାଇବେ। ରହିଲି, ନମସ୍କାର।